ଅଫିସର ସମସ୍ତେ ଅଛନ୍ତି, ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣଙ୍କର ଗାଁଟାକୁ ଟିପିବେ, ଆପଣଙ୍କର ଫୋନ ନମ୍ବର ଟିପିବେ। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ଥିବେ, ଠିକ ହେ? କାଲି ସକାଳେ ଇଞ୍ଜିନିୟର ଥିବେ। ଆପଣଙ୍କର ପିଇବା ପାଣିର ଅସୁବିଧାକୁ ଦୂର କରିବା ପାଇଁ 2 ଦିନ ଭିତରେ ସେମାନେ କରିବେ। ଆପଣ କିଏ ବି ଦରଖାସ୍ତ ଦେଇଛନ୍ତି ପିଇବା ପାଣି, ଏଠି ରହିଯିବେ, ରହିକି ସେଟାକୁ ସମାଧାନ କରିବା ଦିଗରେ ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଫିସର। କାଲି ସକାଳେ କିନ୍ତୁ ଇଞ୍ଜିନିୟର ପହଞ୍ଚିବେ ଆପଣଙ୍କର ଗାଁରେ, ଠିକ ହେ? ଆପଣଙ୍କର ଦରଖାସ୍ତ ଯୋଉ ବି ଦେଇଛନ୍ତି, ଏ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ମାସ ପରେ ଆପଣମାନେ ଦରଖାସ୍ତ ଉପରେ ଉତ୍ତର ପାଇବେ। ଆପଣ ଉଦଳାରେ ଆସିକି ଏ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ ଏଇଟା କରାଗଲା, ଏଇଟା ସମାଧାନ ହେଲା, ଏ ଟଙ୍କା ସାଙ୍କସନ ହେଲା, କିମ୍ବା ସେ ସମାଧାନ ହେଇପାରୁନାହିଁ, ସେଇଟା ବି କୁହାଯିବ। କୋଉ କାରଣ ପାଇଁ ସମାଧାନ ହେଇପାରୁନାହିଁ, ସେଇଟା ବି କୁହାଯିବ। ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖରୁ ଆପଣମାନେ ଦରଖାସ୍ତ ଉତ୍ତର ପାଇବେ। ମୋତେ ବହୁତ ଖୁସି ଲାଗିଲା। 2-3 ମାସ ଆଗରୁ ଦେବକୁଣ୍ଡ ଆସିଥିଲି, ମୁଁ ମୁଣ୍ଡିଆ ମାରିକି ଗଲି। ଦେବକୁଣ୍ଡର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କୋଟି ଟଙ୍କା ଦେଇଛନ୍ତି? କେତେ? ଦେବକୁଣ୍ଡ ପାଇଁ କେତେ? 10 କ୍ରୋର୍ସ, 10 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆପଣଙ୍କ ଉପରେ ଗୋଟେ ବ୍ୟାରେଜ ପାଇଁ ଆପଣମାନଙ୍କର ବହୁତ ବର୍ଷର ଦାବି ଥିଲା। ଏଇଟା ହେଲେ ଚାଷୀ ଭାଇ ଭଉଣୀମାନେ ବହୁତ ଉପକୃତ ହେବେ। ଗଲାଥର ମୁଁ ଆସିବା ବେଳେ ବି ଆପଣମାନେ ଅନୁରୋଧ କରିଥିଲେ। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୋଣ ନଦୀ ଉପରେ ସୋଣ ବ୍ୟାରେଜକୁ ଅନୁମୋଦନ ଦେଇଛନ୍ତି ଆଉ 740 କୋଟି ଟଙ୍କା ସାଙ୍କସନ କରିଛନ୍ତି। 740 କୋଟି ଟଙ୍କା। ଏ ଦ୍ୱାରା ଉଦଲା ଏରିଆରେ, ଉଦଲା ଅଞ୍ଚଳରେ 12,200 ଏକର ଜମିରେ ପାଣି ମାଡ଼ିବ, ଠିକ ହେ? 12,200 ଏକରରେ ପାଣି ମାଡ଼ିବ। ଆପଣଙ୍କର ଉଦଲାର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଇଟାକୁ 5Cରେ ସାମିଲ କରାଯାଇଛି ଏବଂ ସେ ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତରୀକରଣ କରାଯାଉଛି। ଡିସେମ୍ବର ସୁଦ୍ଧା ଆପଣ ନୂଆ ରୂପରେ ଆପଣଙ୍କର ଉଦଲା ସବ୍ ଡିଭିଜନାଲ ହସ୍ପିଟାଲକୁ ପାଇବେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବଡ଼ ଜିନିଷ କରିଛନ୍ତି। ଗୋଟେ ହେଉଛି ଆପଣମାନେ କୃଷି ଲୋନ୍ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ। କୃଷି ଲୋନ୍ ମା ମାନଙ୍କୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦେଉଛନ୍ତି, ସେମିତି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦେଉଛନ୍ତି। ଏବଂ ଫସଲ ବୀମା ପାଇଁ ଆଗରୁ ଆପଣମାନେ ପ୍ରିମିୟମ ଦେବାକୁ ପଡୁଥିଲା। ଏବେ ଫସଲ ବୀମା ପାଇଁ କିଏ ପ୍ରିମିୟମ ଦେବା ଦରକାର ପଡ଼ିବ ନାହିଁ। ପ୍ରିମିୟମ ଛାଡ଼ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରିମିୟମଟାକୁ ରାଜ୍ୟ ସରକାର ଗ୍ରହଣ କରିବେ, ଠିକ ହେ? ଏ ଦୁଇଟା ତିନିଟା ଖୁସି ଖବର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ କହିଲି। ସୋଣା ନଦୀ ଉପରେ ବ୍ୟାରେଜ, 0%ରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବଂ ଫସଲ ବୀମାରେ ବିନା ପ୍ରିମିୟମରେ ଆପଣ ପାଇବେ। କିଛି କିଛି ବନ୍ଧୁମାନେ ଏଇଠି ମୋତେ ଏମିତି କହିଦେଲେ, ଓରାଲି କହିଦେଲେ। ମୁଁ ଅନୁରୋଧ କରିବି, ଆପଣମାନେ ଏମିତି ମୁହଁରେ କହିଲେ ମନେ ରଖି ହେବନି। ମୁଁ ଛଅଟା ଜିଲ୍ଲା, ଛଅଟା ଜାଗା ବୁଲିକି ଆସୁଛି। ଆପଣମାନେ ଲିଖିକି ଆକାରରେ ଆମକୁ ଦିଅନ୍ତୁ, ସେଇଟା ବିଚାର କରିବା ପାଇଁ ଭଲ ହବ। ଏଇଠି ବି କିଏ ଓରାଲି ମୋତେ କହିଥିଲେ, ଓରାଲି କହିଲେ ମୁଁ ଶୁଣିକି ଛାଡ଼ିଦେବି, ରହିହେବ ନାହିଁ। ଆପଣ ଲିଖିକି ଦେଲେ ସେଇଟାକୁ ପ୍ରୋସେସ କରାଯିବ। କମିଟି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, 5T school ରୂପାନ୍ତରୀକରଣ କେମିତି ସଫଳତା ପାଇଲା, ସେମିତି ଆପଣମାନେ ଏଥିରେ ଭାଗ ନେବେ। ଭାଗ ନେଇକି ଏଇଟାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭଳିଆ ନା ଭାବିକି ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ହାତକୁ ନେବେ। ଏଇଟା ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଯୋଡ଼ି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗେଇବା, ଓଡ଼ିଶାବାସୀଙ୍କର ଟଙ୍କାକୁ ସମ୍ମାନ ସହ କାମରେ ଲଗେଇବା। ଆପଣମାନେ ଯଦି ଭଲ କାମ କରିବେ, ସେକେଣ୍ଡ ଫେଜ୍ରେ ମଧ୍ୟ ଟଙ୍କା ପାଇବେ, ଥାର୍ଡ ଫେଜ୍ରେ ମଧ୍ୟ ଟଙ୍କା ପାଇବେ। ଆପଣମାନଙ୍କ ହାତରେ ଅଛି, ଆପଣମାନେ କେତେ ଭଲ କାମ କରିଛନ୍ତି, ସେତିକି ଆପଣ ଅଧିକ ଟଙ୍କା ପାଇବେ। କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି? ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? Higher secondary school Sainkula, Haramani Sanskrit higher secondary school, Rohidas Soren higher secondary school Kundabai, Udala higher secondary school Udala. और କୋଉ କଲେଜ 5T ରେ ସାମିଲ ହେଇକି ରହିଗଲା କି ଏ ଭିତରେ କିଏ ପିଲା ବସିଥିବା ଭିତରେ? ଆପଣଙ୍କର ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ସେମିତି ଆପଣଙ୍କର କଲେଜରେ ଏବେ ରୂପାନ୍ତରୀକରଣ ହେବ, +2 କଲେଜ ଏବଂ +3 କଲେଜରେ ରୂପାନ୍ତରୀକରଣ ହେବ। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ଭଲ ସାଇନ୍ସ ଲ୍ୟାବ୍ ପାଇବେ, boys common room, girls common room ପାଇବେ, ସବୁ ପ୍ରକାର ସୁବିଧା ପାଇବେ। ଏସବୁ ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣ ଗୋଟେ ସପ୍ତାହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଗୋଟେ ସପ୍ତାହ ଭିତରେ, ଆଜି ହେଲା 12 ତାରିଖ, 19 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ବସି ଯାଆନ୍ତୁ ନା, ପଛପଟେ କିଏ ଦେଖିପାରୁନାହାନ୍ତି, ଟିକେ ବସି ଯାଆନ୍ତୁ, ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣମାନେ କଣ କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? କଣ କରିବେ? ଭଲ ପାଠ ପଢିବେ, ବଡ ମଣିଷ ହେବେ, ଠିକ ହେ? ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଉଦଳାର ପିଲା, କପ୍ତିପଦାର ପିଲା, ଗୋପବନ୍ଧୁ ନଗରର ପିଲା, ଏ ପିଲା ବି କେମିତି ଭୁବନେଶ୍ୱର, କଟକ, ଦିଲ୍ଲୀ ଏମିତି ସହରାଞ୍ଚଳର ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ଆପଣମାନେ ପାଇବେ। ଏ ସୁବିଧା ପାଇଲେ ଆପଣମାନେ ବି କଠିନ ପରିଶ୍ରମ କରିବ, ଆତ୍ମବିଶ୍ୱାସ ସହ ଆଗେ ବଢିବ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ବାପା ମାଙ୍କର ନାଁକୁ ଉଜ୍ଜଳ କରିବେ, ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ଏହା।